ପେଟ ପାଇଁ ଯିଏ ଦିନେ ବାହାର ରାଜ୍ୟକୁ ରୋଜଗାର କରିବାକୁ ଯାଇଥିଲେ, ଆଜି ସେ ଚାରିକାନ୍ଥ ଘର ଭିତରେ ରୋଗଶଯ୍ୟାରେ ପଡ଼ିଛି। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଯୁଧିଷ୍ଠିର ଗାଁକୁ ଫେରିବା ପରେ ତାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଏଭଳି ଏକ ଦୁଃଖଦ ଖବର ଯାଜପୁର ଜିଲ୍ଲା କୋରେଇ ବ୍ଲକର ରଣପୁର ପଞ୍ଚାୟତ ମହୁଲିଆ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଯେ ଯୁଧିଷ୍ଠିର ବାହାର ରାଜ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ହଠାତ୍ ଦେହ ଖରାପ ହେବାରୁ ସେ ଗାଁକୁ ଚାଲି ଆସିଥିଲେ। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଦୁନିଆରେ ଅଭାବୀ ମଣିଷଟା ଏମିତି ପରିବାରକୁ ନେଇ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିବା ବେଳେ ନା ପାଖରେ ଅଛି ଟଙ୍କା, ନା ଜଳୁଛି ଚୁଲି। ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରି ଏବେ ଅସହାୟ ପାଲଟି ଯାଇଛନ୍ତି ଯୁଧିଷ୍ଠିର। ଯଦି କୌଣସି ବ୍ୟକ୍ତି ଯୁଧିଷ୍ଠିରଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବର ଓ ଫୋନ୍ପେରେ ଟଙ୍କା ଦେଇ ଯୁଧିଷ୍ଠିରଙ୍କ ମୁହଁରେ ହସ ଫୁଟାଇ ପାରିବେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।